କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ବିମାନ ବନ୍ଦରରୁ ତ୍ରିରଙ୍ଗା ଯାତ୍ରା ଏବଂ ରୋଡ୍ ଶୋରେ ଯିବେ ଜନତା ମଇଦାନ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରକ୍ଷାରେ 133 ପ୍ଲାଟୁନ୍ ଫୋର୍ସ। କ'ଣ କହିବେ ମୋଦି, ତା ଉପରେ ସମସ୍ତଙ୍କ ନଜର। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ କାଲି ସକାଳ 10ଟାରେ ମୁମ୍ବାଇ ଯିବେ ନବୀନ। 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ଚିକିତ୍ସା ପରେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ରାଜ୍ୟବାସୀଙ୍କ ସେବା କରିବେ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଆଇ 171ର ହୋଇଥିଲା ଉନ୍ନତ ରକ୍ଷଣାବେକ୍ଷଣ। ଉଡ଼ାଣ ଭରିବା ଦିନ ଦେଖା ଦେଇନଥିଲା କୌଣସି ତ୍ରୁଟି। ଅହମ୍ମଦାବାଦ ଏୟାର କ୍ରାଶ ନେଇ ଏୟାର ଇଣ୍ଡିଆ ସିଇଓଙ୍କ ବୟାନ। ଅଘଟଣ ପରଠାରୁ ଚାଲିଛି ବୋଇଂ 787 ଏବଂ 777ର ଯାଞ୍ଚ। ପାଇଲଟଙ୍କ ପକ୍ଷରୁ କୌଣସି ତ୍ରୁଟି ହୋଇନଥିବା କଲେ ସ୍ପଷ୍ଟ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସାଂଘାତିକ ଖୁଲାସା। ପ୍ରମାଣ ନଷ୍ଟ ପାଇଁ ଦୁଷ୍କର୍ମକାରୀ କରିଥିଲେ ଉଦ୍ୟମ। ପୀଡ଼ିତାଙ୍କ ବିସ୍ଫୋରକ ବୟାନ। ଗର୍ଭ ନିରୋଧକ ବ୍ୟବହାର କରିଥିଲେ ଦୁଷ୍କର୍ମକାରୀ। ଜେଲରେ ଟିଆଇ ପରେଡ୍ ପାଇଁ କ୍ରାଇମ୍ ବ୍ରାଞ୍ଚର ଆବେଦନ। ଅଭିଯୁକ୍ତଙ୍କ ଡିଏନ୍ଏ ସଂଗ୍ରହ। ରାଜ୍ୟ ସରକାରଙ୍କୁ ଘେରିଲେ ବିଜେଡି ଏବଂ କଂଗ୍ରେସ। ଏବଂ ରାଜ୍ୟରେ ନିୟନ୍ତ୍ରଣାଧୀନ ଡାଇରିଆ ସ୍ଥିତି ସମୀକ୍ଷା ପରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ହଟସ୍ପଟ ଅଞ୍ଚଳରେ ବୈଜ୍ଞାନିକ ପଦ୍ଧତିରେ ଜଳ ବିଶୋଧନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଯାଜପୁରରେ ଆଉ ଆସୁନାହିଁ ନୂଆ କେସ୍। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ସେଣ୍ଟ୍ରାଲ ଟିମ୍, ମନ୍ତ୍ରୀ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।